ସାର୍ଙ୍କ ଘରକୁ ଯେବେ ଆସିଲେ ବି କିଛି ହଉ ନ ହଉ, ପ୍ରଥମେ ଖାଇବା, ତାପରେ କିଛି କଥା। ଅଣ୍ଡା ତରକାରୀ ଆମର ଭାଇନା ରୋଷେଇ କରିଥିଲେ। ଦେଖ ଭାଇ, କଲର କରିନାହାନ୍ତି। କ'ଣ ରୋଷେଇ କରୁଛ? ହଳଦୀ ଗୋଟେ ପକେଇନ। ନମସ୍କାର, ଜୟ ଜଗନ୍ନାଥ। ଦେବଗ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ଆରମ୍ଭ ହେଉଛି ଭୁବନେଶ୍ୱରରୁ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମୋର ପାସପୋର୍ଟକୁ ଆପ୍ଲାଏ କରିଦେଇଛି ଆଣ୍ଡ ମୋର 2 ତାରିଖରେ ଭେରିଫିକେସନ୍ ଡେଟ୍ ଅଛି। ତ ସେଇଥିପାଇଁ ମୋତେ 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବାର ଅଛି। ତ ଆଜି ହେଉଛି 31 ତାରିଖ, ତ ମୋ ପାଖରେ ଆଉ ଗୋଟେ 2 ଦିନ ସମୟ ରହିଲା। ତ ଏଇ 2 ଦିନ ମଧ୍ୟ ଆମେ ଭୁବନେଶ୍ୱରର କିଛି ଛୋଟ ମୋଟ ଜାଗାକୁ ଟିକେ ବୁଲାବୁଲି କରିବା ପାଇଁ ଟ୍ରାଏ କରିବା, କାହିଁକିନା 2-3 ଦିନ ହେଲାଣି ଆପଣ ଦେଖୁଛନ୍ତି, ମାନେ କୁଆଡ଼େ ବୁଲାବୁଲି କରି ହେଉନି, କିଛି କରି ହେଉନି, କାହିଁକିନା ମୋ ପାଖରେ ବାଇକ୍ ନାହିଁ। ତ ସେଇଥିପାଇଁ ଏପଟ ସେପଟ ଯାଇ ହେଉନି। ତ ଆଜି ମଧ୍ୟ ମୁଁ ଘରେ ଫ୍ରି ହିଁ ଥିଲି। ମୋର ଯାହା ଡାଟା କିଛି ଥିଲା ସେସବୁ ଟ୍ରାନ୍ସଫର୍ କଲି, ସକାଳୁ ସକାଳୁ ଟିକେ ବ୍ରେକଫାଷ୍ଟ କଲି। ତାପରେ ମୁଁ ଭାବିଲି ଚାଲ ଜଣେ ସାର୍ଙ୍କୁ ଦେଖା କରିବା ପାଇଁ ଟିକେ ବାହାରକୁ ଯିବା। ଏଇଠୁ ଆମେ ଯିବା 30-35 କିଲୋମିଟର, ପିପିଲି ଟୋଲଗେଟ୍ ଅଛି। ତା ଟୋଲଗେଟ୍ରୁ ଆଗକୁ ଗୋଟେ ଗାଁ ଅଛି, ଯେଉଁ ଗାଁର ନାଁ ମୁଁ ବି ଜାଣିନି। ତ ସେଇଠି ଗଲା ପରେ ଆମେ ଦେଖିବା। ତ ସାର୍ଙ୍କ ସହିତ ଆମେ ବହୁତ ଥର କଥା ହେଉଛନ୍ତି, କିନ୍ତୁ ଏଇ ଟ୍ରିପ୍ ଯେଉଁ 6-7 ମାସ ହେଲାଣି ସାର୍ଙ୍କ ସହିତ ଆଉ ଦେଖା ବି ହେଇନି। ହେଲେ ସାର୍ଙ୍କ ସହିତ ମୁଁ ବେଳେବେଳେ କଥା ବି ହୁଏ, ଆଉ ସାର୍ଙ୍କ ଫ୍ୟାମିଲି ମଧ୍ୟ ଆମ ଭିଡ଼ିଓସ୍ ଦେଖନ୍ତି। ତ ସେଇଥିପାଇଁ ମୁଁ କହିଲି ମୁଁ ତ ଫ୍ରି ଅଛି, କାହିଁକିନା ପାସପୋର୍ଟ ହେଇସାରିଲା ପରେ କିମ୍ବା ମୋ ପାଖରେ ଯଦି ବାଇକ୍ ଆସିଗଲା, ମୁଁ ଯଦି ମାନେ ବୁଲାବୁଲି କଲି କିମ୍ବା ମୋର ଟ୍ରିପ୍କୁ ମୁଁ ଷ୍ଟାର୍ଟ କରିଦେବି, ତାପରେ ଆଉ କାହାକୁ ବି ଟାଇମ୍ ଦେଇ ହେବନି। ତ ସେଇଥିପାଇଁ ମୁଁ ଯଦି ଯେହେତୁ ଫ୍ରି ଅଛି, ତ ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ସାର୍ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟ୍ରାଏ କରୁଛି, ଯେଉଁ ଲୋକଙ୍କ ସହିତ ମଧ୍ୟ ମିଶିବା ପାଇଁ ଟ୍ରାଏ କରୁଛି, ହେଇପାରୁଛି, because ମୁଁ ଫ୍ରି ଅଛି। ତ ସେଇଥିପାଇଁ ବର୍ତ୍ତମାନ ଏବେ ଆମେ ଯିବା ପିପିଲିରୁ ଆଗକୁ ଯେଉଁ ଟୋଲଗେଟ୍ଟା ଅଛି, ଟୋଲଗେଟ୍ରୁ ଆଉ 4-5 କିଲୋମିଟର ଆଗ ଦାମୋଦରପଲ୍ଲୀ ନା କ'ଣ ନାଁଟା ମେ ବି, ତ ସେଇଠିକି, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ ମେ ବି 30 କି 35 କିଲୋମିଟର ସମଥିଙ୍ଗ, ଆମକୁ ବସ୍ରେ ଯିବା ପାଇଁ ପଡ଼ିବ। ତ ଏଇଠୁ ଆମେ ମେନ୍ ରୋଡ଼କୁ ଯିବା। ମେନ୍ ରୋଡ଼ ଗଲା ପରେ କେମିତି କ'ଣ ଯାଉଛନ୍ତି ସେଇଟା ଦେଖନ୍ତୁ। ତା ସହିତ ଆମେ କେଉଁ ସାର୍ଙ୍କ ସହିତ ଦେଖା କରିବା ପାଇଁ ଯାଉଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ସେଇଟା ମଧ୍ୟ ଆପଣମାନେ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ମୁଁ ଏବେ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ସାର୍ଙ୍କ ଘରେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଇନଭାଇଟ୍ କରିଥିବାରୁ। ଲାଷ୍ଟ ଟାଇମ୍ ଆମେ ଆସିଥିଲେ, କିନ୍ତୁ ବହୁତ ଦିନ ହେଲାଣି ଆଉ ଆପଣଙ୍କ ସହିତ ଦେଖା ବି ହେଇନଥିଲା। ଆଣ୍ଡ ଘରକୁ ଆସି ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ ସାର୍ ଆମ ପାଇଁ କ'ଣ କ'ଣ ସବୁ ରୋଷେଇ କରିଦେଇଛନ୍ତି। ତ ସେଇଥିପାଇଁ ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଜିର ଖାଇବାର କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଥିବେ। ସାର୍, କ'ଣ କହିବା ପାଇଁ ଚାହିଁବେ?
କିଛି ନାହିଁ, ବହୁତ ଦିନ ହେଲା ଦେଖା ହେଇନଥିଲା, ତ ଟିକେ ଦେଖା ହେବା ଜରୁରୀ ଥିଲା। ତ ବହୁତ ସାରା ବ୍ଲଗ୍ ଦେଖି ଦେଖି କେତେ ଗୋଟେ ଦିନ ହେଲାଣି ଆମେ ଦେଖା ହେଇନି, ତ ଆଜି ଦେଖା ହେବା ପାଇଁ ଗୋଟେ ପ୍ଲାନ୍ କରାହେଲା ଆଉ ସେଇ ହିସାବରେ କାର୍ଯ୍ୟକ୍ରମ ସେଟ୍ କରାହେଲା। ଆଉ ବାକି ଖାଦ୍ୟପେୟ ତ ହେଉଛି ଆଉ।
ସାର୍ଙ୍କ ଘରକୁ ଯେବେ ଆସିଲେ ବି କିଛି ହଉ ନ ହଉ, ପ୍ରଥମେ ଖାଇବା, ତାପରେ କିଛି କଥା। ଆସିବା ପୂର୍ବରୁ ହିଁ ନାଇଁ, ଘରେ କିଛି ଖାଇକି ଆସିବନି। ବାକି ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ସାର୍ଙ୍କ ଘରକୁ ବହୁତ ଥର ଆସିଛି। ଯେତେ ଥର ବି ଆସିଲେ ପ୍ରଥମେ ଖାଇବା, ତାପରେ କେଉଁ କଥା। ତ ଚାଲନ୍ତୁ ସାର୍ଙ୍କ ଘରେ ଟିକେ ବସିବା। ଆଉ ସାର୍ଙ୍କ ସହିତ ତ ବହୁତ ଟିକେ ଟାଇମ୍ ସ୍ପେଣ୍ଡ କଲେ। ମ୍ୟାଡ଼ାମ୍ ବହୁତ ହି ସୁନ୍ଦର କରିଦେଇଛନ୍ତି ଖାଇବା ପାଇଁ। ଆଣ୍ଡ ମା ନମସ୍କାର, ବହୁତ ବହୁତ ଧନ୍ୟବାଦ ଇନଭାଇଟ୍ ବି କରିଥିବାରୁ ଆଣ୍ଡ ଖାଇବା ଏତେ ସୁନ୍ଦର ଦେଇଥିବାରୁ। ଦେଖିକି ଜାଣିପାରୁଥିବେ ପୁରୀ ଏରିଆ ଲୋକ, ଜଗନ୍ନାଥ ଧାମ ଲୋକ, ତ ସେଇଥିପାଇଁ ଏପଟର ଖାଇବାର ଟିକେ ଅଲଗା ଟେଷ୍ଟ, ଅଲଗା ଭେରାଇଟିର ଖାଇବା ମଧ୍ୟ ସବୁ ନଡ଼ିଆ ପଡ଼ିକି ବଢ଼ିଆ କିରି କରିଛନ୍ତି। ଲାଷ୍ଟ ଟାଇମ୍ ମଧ୍ୟ 2-3 ଥର ଖାଇଛି ନା, ଆଜି ମଧ୍ୟ ଖାଇବା ପାଇଁ ସୁଯୋଗ ମିଳିଯାଉଛି। ଚାଲନ୍ତୁ ବସିବା ସାର୍ଙ୍କ ସହିତ, ଆଜିର ଲଞ୍ଚଟା କରିବା। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6:30 ଆଣ୍ଡ ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରେ ଥିବା ମୋ ରୁମ୍ରେ। କାହିଁକିନା ଆପଣ ଦେଖିଥିଲେ ମୁଁ ଯାଇଥିଲି ଏଇଠୁ ଯାଇଥିଲି ପିପିଲି ପାଖକୁ, ଯାହାର ନାଁ ଥିଲା ଦାଣ୍ଡ ମୁକୁନ୍ଦପୁର କରିକିରି। ତ ମୁଁ ନାଁଟା, ତାଙ୍କ ଗାଁର ନାଁଟା ଭୁଲି ଯାଇଥିଲି। ସେଇଠି ଗଲା ପରେ ମୁଁ ସାର୍ଙ୍କୁ କହିଲା ପରେ ସେ ହସୁଛନ୍ତି, କହିଲେ ତୁମେ 2-3 ଥର ଆସିଲେଣି ଆଉ ମନେ ନାହିଁ ନା। କିନ୍ତୁ ବହୁତ ହି ବଢ଼ିଆ ଲୋକ ଥିଲେ। ଲାଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ସାର୍ ମୋ ସହିତ ବହୁତ ଆଗରୁ କନେକ୍ଟେଡ଼, ଯେତେବେଳେ ମୁଁ ଡେଲିଭରି କାମ କରୁଥିଲି ତା ପରଠୁ ହିଁ ସେ କନେକ୍ଟେଡ଼। ଆଣ୍ଡ ମୁଁ ମଝିରେ ମଝିରେ ବେଳେବେଳେ ଯାଏ ଯେତେବେଳେ ମୁଁ ମୋ ବାଇକ୍ ଥିଲା। କିନ୍ତୁ ଏବେ ଏଇ ଟ୍ରିପ୍ ସରିବା ପୂର୍ବରୁ ବି ମୁଁ ସାର୍ଙ୍କ ଘରକୁ ଯାଇଥିଲି, ମାନେ କରିବା ପୂର୍ବରୁ।
ତାପରେ ଏବେ ଯାଇଥିଲି ଆଣ୍ଡ ବହୁତ ହି ସୁନ୍ଦର ଖାଇବା କରିଥିଲେ। ଖାଇବା ତ ବହୁତ ହି ସୁନ୍ଦର ଥିଲା। ତା ସହିତ ଭାଇ ଦେଖନ୍ତୁ, ରିଟର୍ନ ବେଳେ ସାର୍ ମୋତେ କ'ଣ ଦେଇଛନ୍ତି। ମୁଁ ତାକୁ ମନା କରୁଛି, ତାଙ୍କର ଗୋଟେ ବହୁତ ବଡ଼ ବଗିଚା ଅଛି, ବହୁତ ହି ସୁନ୍ଦର ଘର ମଧ୍ୟ। ମଝିରେ ଘରଟା ଅଛି, ଚାରି ସାଇଡ଼୍ରେ ଚାରିଆଡ଼େ ଖାଲି ଆମ୍ବ ଗଛ, ପଣସ ଗଛ, କଦଳୀ ଗଛ, ସବୁ ପ୍ରକାରର ଗଛ ତାଙ୍କ ବଗିଚାରେ ଅଛି ତାଙ୍କ ଘର ସାଇଡ଼୍ରେ, ଯେଉଁଟାକି ବହୁତ ହି ବଢ଼ିଆ। ମାନେ ଏମିତି ଲାଗିବ କି ଆପଣ ଗୋଟେ ହିଲ୍ ଏରିଆରେ କେଉଁଠି ଗୋଟେ ଅଛନ୍ତି। ବହୁତ ହି ସୁନ୍ଦର। ମୁଁ ତାଙ୍କ ଛାତ ଉପରକୁ ବି ଯାଇଥିଲି। ଭାଇ, ଏତେ ବଢ଼ିଆ ଘର। ମୁଁ କହିଲି, ସାର୍, ଛାତ ଉପରେ ଆମେ କ୍ୟାମ୍ପ ଲଗାଇଦେବା। ସେଠି ହସୁଥିଲେ। ବହୁତ ବଢ଼ିଆ ଜାଗା ଥିଲା। କେତେ ଗୁଡ଼େ ଆମ୍ବ ଦେଇଛନ୍ତି। ମୁଁ ମନା କରୁଛି, ମ୍ୟାଡ଼ାମ୍ କହିଲେ, ନାଇଁ ନାଇଁ, ତୁମେ ନେଇକି ଯାଅ, ଯଦି ଆହୁରି ଦରକାର ହେବ ଫୋନ୍ କରିଦେବ, ଆମେ ପଠେଇଦେବୁ ତୁମ ପାଇଁ। ବହୁତ ଦିନ ହେଲାଣି ଯେହେତୁ ଟାଇମ୍ ସ୍ପେଣ୍ଡ କରିନଥିଲି, ମୁଁ କହିଲି ଆଜି ଫ୍ରି ଅଛି ତ ସାର୍ଙ୍କ ଘରେ ଆଜି ପୁରା ଦିନ ଯାକ ସେଠି ଥିଲି। ତାପରେ ମୋତେ ସାର୍ ଆସି ମେନ୍ ରୋଡ଼ ପାଖରେ ଛାଡ଼ିଦେଲେ। ମୁଁ ବସ୍ରେ ବସି ଆସି ପହଞ୍ଚିଗଲି ବର୍ତ୍ତମାନ ମୋ ରୁମ୍ ପାଖରେ। ଚାଲନ୍ତୁ, ରାତିକି କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ହେଉଛି, ସେସବୁ ଆପଣମାନଙ୍କୁ ଦେଖେଇବି, କାହିଁକିନା କୁଆଡ଼େ ତ ଯାଇ ହେଉନି, କିଛି କରି ହେଉନି। ଆଉ ଏଇଠି ଆପଣ ଦେଖିପାରୁଥିବେ ମୋର ସବୁ ସକ୍ସ, ଡିକ୍ୟାପ୍, ତା ସହିତ ଆମର ଗ୍ଲୋଭ୍ସ, ଏଇସବୁ ସବୁ ଶୁଖା ହେଇଛି। ସାର୍ଟ ପ୍ୟାଣ୍ଟ ଯାହା ଥିଲା ସେସବୁ ଛଡ଼ା ହେଇକିରି କ୍ଲିନ୍ କରାହେଇଯାଇଛି, ଶୁଖା ହେଇଛି। ବାକି ଏଇଭଳିଆ କିଛି ଟିକେ ଅଛି। କାଲି ମଧ୍ୟ ଆମେ ଫ୍ରି ଅଛନ୍ତି କହିବାକୁ ଗଲେ, ଗୋଟେ ଦିନ ଫ୍ରି ତ ନୁହଁ, କାଲି ଆମର ବହୁତ ସାରା କାମ ବି ଟିକେ ଅଛି, କାହିଁକିନା ଆମ ପାଖରେ ଆଉ 2 ଦିନ ରହିଲା। କାଲି ହେଉଛି 1 ତାରିଖ, ତା ପରଦିନ ହେଉଛି 2 ତାରିଖରେ ତ ମେନ୍ କାମଟା ଅଛି। ମେନ୍ କାମଟା ସାରିଲା ପରେ ଆମେ ବାହାରି ଯିବା ଭୁବନେଶ୍ୱରରୁ। ତାପରେ ଆମର ଟ୍ରିପ୍କୁ ଆମେ ଷ୍ଟାର୍ଟ କରିଦେବା ୱିଥିନ୍ 2 ଡେଜ୍ ଭିତରେ। ରୁମ୍କୁ ଆସିଲା ପରେ କିଛି ସମୟ ରେଷ୍ଟ ନେଲି ଆଣ୍ଡ ସେତିକି ଭିତରେ ମୋର ଗୋଟେ ସୁନ୍ଦର ରିଲ୍ ମୁଁ ଇନଷ୍ଟା ପାଇଁ ଅପଲୋଡ଼ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ବହୁତ ହି ସୁନ୍ଦର ରିଲ୍ ଗୋଟେ ମୁଁ କରିଥିଲି। ଆଣ୍ଡ ଆମ ଦିଦି ସେତିକି ଭିତରେ ଖାଇବା ବନେଇ ଦେଇଛି। ଖାଇବାର ହେଇଛି ଭାତ, ତା ସହିତ ହେଇଛି ଆମର ମାଛ ତରକାରୀ, ତା ସହିତ ହେଇଛି ଏଇଟା ହେଉଛି ସକାଳର ଅଣ୍ଡା ତରକାରୀ ଆମର ଭାଇନା ରୋଷେଇ କରିଥିଲେ। ଦେଖ ଭାଇ, କଲର କରିନାହାନ୍ତି। କ'ଣ ରୋଷେଇ କରୁଛ, ହଳଦୀ ଗୁଣ୍ଡ ପକେଇନ? ହଁ, କ'ଣ ପାଇଁ ପକେଇନ ହଳଦୀ ଗୁଣ୍ଡ? ମନେ ନାହିଁ ହଳଦୀ ଗୁଣ୍ଡ ପକେଇବାକୁ। ହଉ ଚାଲ ଚାଲ ଖାଇଦେବା। ରାତିରେ ଖାଇବା ଠିକ୍ ହେଇଛି ତ?
ତରତରରେ ରୋଷେଇ କରିଥିଲି।
ତରତରରେ ରୋଷେଇ କରିଦେଇ ପଳେଇଛ। ମାଛ ତରକାରୀ ଏବେ ମାଛ ତରକାରୀ କିଏ କରିଛି?
ମୁଁ ଅଛି।
ତମେ କରିଛ? ଦେଖ ଦେଖ ଦେଖ, ସିଏ ନ କରିକି ମୁଁ କରିଦେଇଛି ବା। ନାଇଁ, ଚାଲ ଟିକେ ଖାଇଦେବା। ଟେଷ୍ଟ ବଢ଼ିଆ ହେଇଛି, ଭଲ ହେଇଛି। ସକାଳୁ ବି ବଢ଼ିଆ ହେଇଥିଲା ଖାଇବାକୁ। ସକାଳୁ ତ ଆଜି ଜଣେ ସାର୍ଙ୍କ ଘରକୁ ଯାଇଥିଲି, ପଳେଇଥିବ, ସେଇଥିପାଇଁ ଅଣ୍ଡା ଗୋଟେ ବଞ୍ଚିଯାଇଛି। ଆଉ ନାଇଁ, 2ଟା ଅଣ୍ଡା ଥିଲା, ମୁଁ ଗୋଟେ ଖାଇଦେଇକି ପଳେଇଥିଲି, ଆଉ ଗୋଟେ ଥିଲା। ଖାଇବା ବି ବଢ଼ିଆ ହେଇଛି। ଆଉ ଭଲ ହେଇଛି କି ଖାଇବାକୁ? ଖାଇବା ଭଲ ହେଇଛି? ଭଲ ହେଇଛି ତ? ତମେ ରୋଷେଇ କରିଥିଲେ ଭଲ ହେଇଥିଲା ସକାଳୁ? ହଉ ଚାଲ ଶାନ୍ତିରେ ଖାଇଦେବା ଟିକେ। ରୁମ୍ରେ ମୁଁ ଏବେ ଶାନ୍ତିରେ ଖାଇଦେଲି। ଆଣ୍ଡ ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତିକି ଆଜି ଆମେ ଯାଇଥିଲେ ଜଣେ ସାର୍ଙ୍କୁ ଦେଖା କରିବା ପାଇଁ ପିପିଲି ରୁଟ୍ରେ, ତ ସେଠି ସାର୍ଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ, ତାପରେ ଆସି ପହଞ୍ଚିଥିଲେ ଘରେ। ଆଣ୍ଡ ଘରେ ଆଉ କିଛି କାମ ନାହିଁ। କିନ୍ତୁ ହଁ, ଆଜି ଦିନ ବେଳେ ଗୋଟେ ବହୁତ ହି ସୁନ୍ଦର ରିଲ୍ ଏଡ଼ିଟ୍ କରିଛି। ଆପଣମାନେ ନିହାତି ଭାବରେ ସେ ରିଲ୍ଟା ଦେଖିବେ। ମୁଁ ତ ଇନଷ୍ଟାରେ ଅଲରେଡ଼ି ଅପଲୋଡ଼ କରିଦେଇଛି, ମେ ବି ବହୁତ ସାରା ଲୋକମାନେ ଦେଖିଥିବେ। ଆଣ୍ଡ ବହୁତ ସାରା ଲୋକଙ୍କର ବହୁତ ହି ମାନେ ପଜିଟିଭ୍, ବହୁତ ହି ଭଲ ସେଥିରେ କମେଣ୍ଟସ୍ ବି ଆସିଛି, ବହୁତ ବଢ଼ିଆ। ବହୁତ ସାରା ଲୋକମାନେ ମେନସନ୍ ବି ସେଇଥିରେ ଦେଇଛନ୍ତି। ତ ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗିଲା କି ହଁ ଚାଲ, ଆମ କାମକୁ ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। କାହିଁକିନା ସେଇ ଯେଉଁ ଭିଡ଼ିଓ ଫୁଟେଜ୍ ଗୁଡ଼ା ସବୁ ଯାକ ମୋର ଲ୍ୟାପଟପ୍ରେ ଥିଲା, ଷ୍ଟୋର୍ ଥିଲା। ତ ମୁଁ ଯେତେବେଳେ ଆସୁଥିଲି, ବସ୍ରେ ବସିଥିଲି, ମୁଁ ଗୋଟେ ରିଲ୍ ଦେଖିଲି, ତ ମୋତେ ଲାଗିଲା କି ହଁ ଚାଲ କରିବା ଦରକାର, କାହିଁକିନା ଆଗକୁ ଆମର ଉତ୍କଳ ଦିବସ ବି ଆସୁଛି। ତ ସେଥିପାଇଁ ମୁଁ ଭାବିଲି କି ଉତ୍କଳ ଦିବସ ସ୍ପେଶିଆଲ୍ ଆମେ ଗୋଟେ ପର୍ସନାଲ୍ ଚାଲ ଆମ ପାଇଁ ଗୋଟେ ବଢ଼ିଆ କରି ଭିଡ଼ିଓଟା କରିବା। ତ ସେଇଥିପାଇଁ ମୁଁ କରିଥିଲି। ଆଉ ଓଡ଼ିଶା ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ବି କରିପାରିଥାନ୍ତି, କିନ୍ତୁ ଓଡ଼ିଶାରେ ମୁଁ ବହୁତ ହି କମ୍ ଜାଗା ବୁଲିଛି। ତ ଯେତିକ ବୁଲିଛି ସେଇ ତାର 5 6 7ଟା କ୍ଲିପ୍ ଅଛି। ତା ପାଇଁ ମଧ୍ୟ ଗୋଟେ ବହୁତ ହି ସୁନ୍ଦର ମୁଁ ଭିଡ଼ିଓ ବନେଇଦେବି, ଆପଣମାନେ ଦେଖିବେ ମୋ ପାଖରେ ଯେତିକ ଫୁଟେଜ୍ ଅଛି। କାହିଁକିନା ଆଗକୁ ଆମର ଉତ୍କଳ ଦିବସ ଆସୁଛି, ତ ତା ପାଇଁ ମଧ୍ୟ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ସ୍ପେଶିଆଲ୍ ରିଲ୍ ଗୋଟେ ଆସିଯିବ, ସେଇଟା ବି ଆପଣମାନେ ଦେଖିବେ। ଆଉ ଆଜି ତ କହିବାକୁ ଗଲେ କୁଆଡ଼େ ଯାଇନଥିଲି, ବାସ୍ ଗଲି ଖାଇବା ପାଇଁ ଗଲି, ସାର୍ଙ୍କ ସହିତ ମିଶିଲି, ଆସିଲି, ତାପରେ ପୁଣି ରୁମ୍ରେ ଖାଇଦେଲି, ପୁଣି ଶୋଇପଡ଼ିଲି, ଲାଇକ୍ that type of କି। ଆଉ ଗୋଟେ ଦିନ ମୋ ପାଖରେ ସମୟ ରହିଲା। କାଲି ହେଉଛି 1 ତାରିଖ, ତାପରେ 2 ତାରିଖରେ ଆମର ଯାହା କାମ ସେସବୁ ସରିଯିବ। ତା ପରଠାରୁ ଗୋଟେ ସୁନ୍ଦର ବ୍ଲଗ୍ ଆପଣ ଦେଖିବା ପାଇଁ ପାଇବେ। ମୁଁ ଭିଡ଼ିଓସ୍ ତ ପ୍ରପରଲି ବନେଇ ପାରୁନି ସତ, ବଟ୍ ରୁମ୍ରେ ରହିଲେ କ'ଣ ହେଉଛି ନା ବହୁତ ଦିନର ଡାଟା ଯେଉଁ ରହୁଛି ସେସବୁ ମାନେ ଷ୍ଟୋର୍ କରି ହେଉଛି, ଷ୍ଟେଟ୍ ୱାଇଜ୍, ଡିଷ୍ଟ୍ରିକ୍ଟ ୱାଇଜ୍ ସେ ଯେଉଁ ଅଛି, ବହୁତ ସାରା ଭିଡ଼ିଓ ମୋ ପାଖରେ ପଡ଼ିଛି। 20 ଷ୍ଟେଟ୍ ଭାଇ, 20ଟା ଷ୍ଟେଟ୍ର ଫୁଟେଜ୍ ପଡ଼ିଛି। ତ ଏମିତି ନର୍ମାଲି ତ ହୁଏନି, ତ ସେଥିପାଇଁ ଯେତେବେଳେ ଫ୍ରି ଟାଇମ୍ ମିଳେ ସେଇ ଟାଇମ୍ରେ ହିଁ ଆମର ସବୁ ଏଡ଼ିଟ୍ ହେଇପାରେ। ସେଇଥିପାଇଁ ଟିକେ ଚାଲ କହିପାରିବା କି ଗୋଟେ ଆଡ଼କୁ ଗଲେ ଗୋଟେ ଆଡ଼େ କାମ ହେଇଯାଏ, ତ ଲାଇକ୍ ସେଇ ଟାଇପ୍ର। ଆଣ୍ଡ ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।